ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ୟାର ପୂର୍ବ ଭିଡ଼ିଓରେ ଆମେ ପଢ଼ି ନେଇଥିଲେ ତୁମର ନବମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ମୌଳିକ ଅଧିକାର, ତାର ପ୍ରଥମ ପାଠ ବି ରହିଛି ମୌଳିକ ଅଧିକାର। ତ ସେଇ ମୌଳିକ ଅଧିକାର ବିଷୟରେ ଡିଟେଲରେ ଆମେ ପାଖାପାଖି ତିନିଟା ଭିଡ଼ିଓ ହୋଇଥିଲା ବୋଧେ। ତ ତିନିଟା ଭିଡ଼ିଓରେ ଡିଟେଲରେ ମୁଁ ତୁମମାନଙ୍କୁ ପୁରା ମୌଳିକ ଅଧିକାର ଚାପ୍ଟରଟା ବୁଝେଇଛି। ଯଦି ତୁମମାନେ ଏବେ ଯାଏଁ ଦେଖିନାହ, ତାହେଲେ ଯାଇକି ଦେଖିପାରିବ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ଯେଉଁ ପ୍ରଶ୍ନାବଳୀ ରହିଛି ତୁମର ବହିରେ, ସେଇ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିନେବ। ତା ସହିତ ଏଇ ପିଡିଏଫ୍କୁ କେଉଁଠୁ ଡାଉନଲୋଡ଼ କରିବ ନା, ଏ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଗୋଟେ ଆପ୍ଲିକେସନର ଲିଙ୍କ୍ ଦିଆହେଇଛି, ଯେଉଁଟା ପ୍ଲେ ଷ୍ଟୋରରେ ମଧ୍ୟ ରହିଛି, ଯାହାର ନାଁ ହେଉଛି ଷ୍ଟଡି ରୁମ୍। ଠିକ୍ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି। ସେ ସରି ଷ୍ଟଡି ନୋଟ୍ସ ଆପ୍ଲିକେସନ୍ ଯାଇକି ସର୍ଚ୍ଚ କରିପାରିବ ଷ୍ଟଡି ନୋଟ୍ସ ବୋଲି, ନଚେତ ଲିଙ୍କ୍ ମଧ୍ୟ ଅଛି, ଯାଇକି ଡାଇରେକ୍ଟଲି ଡାଉନଲୋଡ଼ କରିପାରିବ। ସେଇଠି PDF ଆକାରରେ ସବୁଗୁଡ଼ାକ ମିଳିଯିବ, ଡାଉନଲୋଡ଼ ମଧ୍ୟ କରିକି ଅଫଲାଇନରେ ତାକୁ ପଢ଼ିପାରିବ। ଓକେ, ତାହେଲେ ଷ୍ଟାର୍ଟ କରିବା ପ୍ରଶ୍ନାବଳୀର ଉତ୍ତରକୁ। ତ ପ୍ରଥମ କୋଶ୍ଚିନ୍ ତମର ରହିଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ ବୋଲି କହିଛି। ମିନିମମ୍ 60ଟା ଶବ୍ଦ ହେବା ଦରକାର, ଅର୍ଥାତ୍ ଲଙ୍ଗ ଟାଇପ୍ କୋଶ୍ଚିନ୍ କହିଛି। ଠିକ୍ ଅଛି, ତାହେଲେ ପ୍ରଥମ କୋଶ୍ଚିନ୍ କହିଲା, ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ କାହିଁକି ମୌଳିକ ଅଧିକାର କୁହାଯାଏ? ଭାରତୀୟ ସମ୍ବିଧାନରେ ତୃତୀୟ ଭାଗରେ ନାଗରିକମାନଙ୍କୁ ଦିଆଯାଇଥିବା ଅଧିକାର ଗୁଡ଼ିକୁ ଆମେ ମୌଳିକ ଅଧିକାର ବୋଲି କାହିଁକି କହୁ? ତ ସିମ୍ପଲ ଉତ୍ତର ପଢ଼ିଲା ବେଳେ ମଧ୍ୟ ମୁଁ କହିଥିଲି କ'ଣ ରହିବ ନା, ପ୍ରଥମ ବିଟ୍ରେ ଆମେ ଲେଖିବା ଭାରତ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ଦିଆଯାଇଛି। ଟୋଟାଲ 7ଟା ଥିଲା ପୂର୍ବରୁ, ଯେଉଁଟାକି ଗୋଟେ ସମ୍ପତ୍ତିଗତ ଅଧିକାର, ସେଇଟାକୁ ୱିଡ୍ର କରାହେଇଛି ବା ଉଠେଇ ଦିଆହେଇଛି। ବର୍ତ୍ତମାନ ରହିଛି କେତେଟା? 6ଟା ଅଧିକାର। ଆଉ ସେଗୁଡ଼ିକର ମୌଳିକ ଅଧିକାର କୁହାଯିବାର କାରଣ କ'ଣ ରହିଛି ନା, ଦେଖ, ଏହି ଅଧିକାର ଗୁଡ଼ିକର ଭାରତୀୟ ନାଗରିକମାନଙ୍କ ଉତ୍ତମ ଜୀବନଯାପନ ଆଉ ବ୍ୟକ୍ତିଗତ ସୁରକ୍ଷା ପାଇଁ ଆବଶ୍ୟକତା ରହିଛି। ଏ ଯେଉଁ ମୌଳିକ ଅଧିକାରଟା, ଏଇଟା ଭାରତୀୟମାନେ କେମିତି ଭଲ ଜୀବନଯାପନ କରିବେ, କେମିତି ନିଜର ବ୍ୟକ୍ତିଗତ ସୁରକ୍ଷା କରିବେ, ନିଜର ଯେଉଁ ସ୍ୱାଧୀନତାଟାକୁ ଭଲସେ ବଞ୍ଚିପାରିବେ, ଗ୍ରୋଥ କରିପାରିବେ, ତା ପାଇଁକି ଏଇ ଅଧିକାର ଗୁଡ଼ିକର ମହତ୍ତ୍ୱ ଅଧିକା ରହୁଛି, ଆବଶ୍ୟକତା ରହୁଛି। ସେଭଳିଆ ସେଗୁଡ଼ିକୁ କାହାରି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧନ ବା ସଂକୁଚିତ କରାଯାଇପାରିବ ନାହିଁ। କୋଉଟା ନା, ଯେଉଁ ମୌଳିକ ଅଧିକାର 6ଟା ଦିଆହେଇଛି, କେହି ମୁଁ ଚାହିଁବି ଯଦି ନାଇଁ ଏଇଟା ମୁଁ ଚେଞ୍ଜ କରିଦେବି, ତ ସେମିତି କିଛି ହେଇପାରିବନି। କୌଣସି ବ୍ୟକ୍ତିଗତ ଇଚ୍ଛାରେ ସଂଶୋଧନ ବା ସଂକୁଚିତ ହେଇପାରିବ ନାହିଁ। ତାପରେ ନେକ୍ସଟ ଆସିବା, ସାଧାରଣ ଆଇନ ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକର ଗୁରୁତ୍ୱ ଯଥେଷ୍ଟ ବେଶୀ ରହିଛି। ଆମର ଯେଉଁ ଜେନେରାଲ ଆଇନ ଗୁଡ଼ାକ ରହିଛି, ଜେନେରାଲ ଆମର ଧାରା ଗୁଡ଼ାକ ରହିଛି, ତା ଅପେକ୍ଷା ଏଇ ମୌଳିକ ଅଧିକାରର ଗୁରୁତ୍ୱଟା ବହୁତ ଯଥେଷ୍ଟ ଅଧିକ ବୋଲି କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ, ଅନ୍ୟାନ୍ୟ ଅଧିକାର ଅପେକ୍ଷା ମୌଳିକ ଅଧିକାର ଗୁଡ଼ିକ ଅଧିକ ଆବଶ୍ୟକ। ଯେତିକ ସବୁ ଅଧିକାର ଅଛି ସେ ଭିତରେ କ'ଣ ହେଉଛି ନା ଅଧିକ ଆବଶ୍ୟକ, ଅଧିକ ଗୁରୁତ୍ୱ ଥିବା ଯେଉଁ ଅଧିକାର ହେଉଛି ସେ ହେଉଛି ଏଇ 6ଟି ମୌଳିକ ଅଧିକାର। ପ୍ରଥମେ ଏଇ 6ଟି ମୌଳିକ ଅଧିକାର ଆସିବ, ତାପରେ ଯାଇକି ଅନ୍ୟ କେଉଁ ଅଧିକାର କଥା ଆମେ ଚିନ୍ତା କରିବା। ଠିକ୍ ଅଛି, ତାପରେ ନେକ୍ସଟ ପଏଣ୍ଟ, ସର୍ବୋପରି ମୌଳିକ ଅଧିକାର ଗୁଡ଼ିକର ରାଷ୍ଟ୍ରର ସମ୍ବିଧାନରେ ସ୍ଥାନିତ, ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ଏବଂ ସମସ୍ତ କ୍ଷମତା ଧାରା ବ୍ୟକ୍ତି ବା ସଂସ୍ଥା ପାଇଁ ବାଧ୍ୟତାମୂଳକ। ଠିକ୍ ଅଛି, ତ ଏଇ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଆମେ ଯଦି କହିବା ମୋଟାମୋଟି ଭାବରେ, ଇଏ ଆମର ସମ୍ବିଧାନର ଯେଉଁ ଆମର ରାଷ୍ଟ୍ରର ସମ୍ବିଧାନ ରହିଛି, ସେଇ ସମ୍ବିଧାନରେ ୟାକୁ ଲେଖା ହେଇଛି, ଏଇ ସମ୍ବିଧାନରେ ସେ ସ୍ଥାନ ପାଇଛି। ତା ସହିତ ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ, ଯଦି ଏଇ ମୌଳିକ ଅଧିକାରରେ କୌଣସି ବାଧା ସୃଷ୍ଟି ହୁଏ ତାହେଲେ ତୁମମାନେ ନ୍ୟାୟାଳୟର ମାନେ ସାହାଯ୍ୟ ନେଇପାରିବ ତାଠୁ ଯେଉଁ ରକ୍ଷା ପାଇବା ପାଇଁ। ନେକ୍ସଟ, ଏଗୁଡ଼ାକ ଏମିତି ନୁହେଁ ଯେ ମୋ ପାଇଁ ଲାଗୁ ଅଛି, କୌଣସି ବଡ଼ ଅଫିସର ପାଇଁ ଲାଗୁ ନୁହେଁ। ଏଇ ଯେଉଁ ମୌଳିକ ଅଧିକାର ସମସ୍ତଙ୍କ ପାଇଁ ସମାନ ଦିଆହେଇଛି, ଯେତିକ ନାଗରିକ ଅଛନ୍ତି ସମସ୍ତଙ୍କ ପାଇଁ ସମାନ ହିଁ ଅଧିକାର ରହିଛି। ବୁଝା ପଡ଼ିଲା କି ଯେ ଭାରତର ତୃତୀୟ ଭାଗରେ ଯେଉଁ ନାଗରିକମାନେ ଦିଆଯାଇଥିବା ମୌଳିକ ଅଧିକାର ଗୁଡ଼ିକ କାହିଁକି ମୌଳିକ ଅଧିକାର ବୋଲି କୁହାଯାଏ? ଠିକ୍ ଅଛି, ଚାଲ ନେକ୍ସଟ ଯିବା। କୋଶ୍ଚିନ୍ କହୁଛି ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ସଂକ୍ଷେପରେ ଲେଖ ବୋଲି କହିଛି। ଠିକ୍ ଅଛି, ଭାରତୀୟ ଯେଉଁ ମୌଳିକ ଅଧିକାର ଦିଆଯାଇଛି ନାଗରିକମାନଙ୍କୁ ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଏଗୁଡ଼ା ବି ମୁଁ ପଢ଼େଇଥିଲି ତମମାନଙ୍କୁ, ତ ଆରାମରେ ଯିଏ ଦେଖିଥିବ ସେ ଭିଡ଼ିଓକୁ ଆରାମରେ କରିଦେବ। ଫାର୍ଷ୍ଟ ଲେଖିବା, ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ନାଗରିକମାନଙ୍କ ପାଇଁ 6 ଗୋଟି ମୌଳିକ ଅଧିକାରର ବ୍ୟବସ୍ଥା କରାଯାଇଛି। ଆଉ ସେଗୁଡ଼ିକର ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା, ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ, ଗୋଟେ ବ୍ୟକ୍ତି କେତେବେଳେ ସମ୍ପୂର୍ଣ୍ଣ ନିଜକୁ ମାନେ ପ୍ରକାଶିତ କରିପାରିବ ନା ଯେତେବେଳେ ଏଇ ଯେଉଁ 6ଟି ମୌଳିକ ଅଧିକାର ମିଳିଲା, ଏଇଟାକୁ ସମ୍ପୂର୍ଣ୍ଣ ଭାବେ ସିଏ ପ୍ରୟୋଗ କରିବ। ନେକ୍ସଟ ପଏଣ୍ଟ ଆସୁଛି, ମୌଳିକ ଅଧିକାର ଗୁଡ଼ିକର ସରକାରଙ୍କ ଯଥେଚ୍ଛାଚାର ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ଠିକ ଅଛି, ଆମକୁ ଯେଉଁ ମୌଳିକ ଅଧିକାର ଗୁଡ଼ିକ ମିଳିଛି ତା ବଳରେ ଆମେ କ'ଣ କରିବା ନା ସରକାର ଯଦି ମନ ଇଚ୍ଛା ଶାସନ କଲେ, ମନମୁଖୀ ଶାସନ କଲେ, ତାହେଲେ ଆମେ ତାକୁ କ'ଣ ଅଙ୍କୁଶ ଲଗାଇ ପାରିବା ବା ତାକୁ ରେଷ୍ଟ୍ରିକ୍ସନ୍ ଆମେ କରିପାରିବା ଏଇ ମୌଳିକ ଅଧିକାରକୁ ପ୍ରୟୋଗ କରିକି। ଯେମିତିକି କହିବାର ଅଧିକାର ହେଇଗଲା, ସ୍ୱାଧୀନତା ଅଧିକାର ଦିଆଯାଇଛି, ଠିକ ଅଛି, ସବୁ ପ୍ରକାର ଜିନିଷକୁ ଆମେ ପ୍ରୟୋଗ କରିକି ଅଟକେଇ ପାରିବା। ନେକ୍ସଟ ପଏଣ୍ଟ, ଏହି ଅଧିକାର ଗୁଡ଼ିକୁ ସାଧାରଣ ଆଇନ ବଳରେ ପରିବର୍ତ୍ତନ ବା ପ୍ରତ୍ୟାହାର କରାଯାଇପାରିବ ନାହିଁ। ମାନେ ଅଧିକାର ଗୁଡ଼ିକୁ କେହି ଚାହିଁବ ଯଦି ନାଇଁ ମୁଁ କୋର୍ଟକୁ ଯାଇକରି ବା ପୋଲିସ ଷ୍ଟେସନ ଯାଇକି ଏ ଆଇନଟାକୁ ମୁଁ ଚେଞ୍ଜ କରିଦେବି, ଏ ଅଧିକାର ଗୁଡ଼ାକୁ ଚେଞ୍ଜ କରିଦେବି ବା ଆକୁ ମୁଁ ଗୋଟେ ଅଧିକାର ଉଠେଇଦେବି, ତ ଏମିତି ହେଇପାରିବନି। କେବଳ ସଂସଦର ହିଁ, ମାନେ ସଂସଦ ହିଁ ଚାହିଁଲେ ୟାକୁ ସଂଶୋଧନ କରିଦେଇପାରିବ, ତା ପାଇଁ ବି ରେଷ୍ଟ୍ରିକ୍ସନ୍ ରହିଛି। ଠିକ ଅଛି, ତାପରେ ନେକ୍ସଟ ପଏଣ୍ଟ, ଭାରତର ସମସ୍ତ ନାଗରିକ ଏହି ଅଧିକାର ଗୁଡ଼ିକୁ ଉପଭୋଗ କରିପାରିବେ। ଆମର ଭାରତୀୟ ନାଗରିକମାନେ କ'ଣ ଏଇ ଯେଉଁ 6ଟି ଅଧିକାରକୁ ଉପଭୋଗ କରିପାରିବେ। ସେଭଳିଆ ନେକ୍ସଟ ପଏଣ୍ଟ, ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି, କେବଳ ସାମୟିକ ଭାବେ ସେଗୁଡ଼ିକୁ ସଂସଦ ଦ୍ୱାରା ସଂକୁଚିତ ବା ସ୍ଥଗିତ ବା ନିଲମ୍ବିତ କରାଯାଇପାରିବ। ମାନେ ମୌଳିକ ଅଧିକାର ଗୁଡ଼ିକୁ ନିରଙ୍କୁଶ ନୁହେଁ। ନିରଙ୍କୁଶ ନୁହେଁ କହିଲେ କ'ଣ, ଯେଉଁଠାରେ କି ଆମେ ଅଙ୍କୁଶ ଲଗାଇ ପାରିବା, ଅର୍ଥାତ୍ ତାକୁ ରେଷ୍ଟ୍ରିକ୍ସନ୍ ଆମେ କରିପାରିବା। ଏମିତି ନୁହେଁ ଯେ ମୌଳିକ ଅଧିକାର ମିଳିଛି ମାନେ ଆମେ ମନ ଇଚ୍ଛା ଯୋଉଠି ନାହିଁ ସେଠି ପ୍ରୟୋଗ କରିବା। କିନ୍ତୁ ଏଇ ମୌଳିକ ଅଧିକାରକୁ କିଏ ରେଷ୍ଟ୍ରିକ୍ଟ କରିପାରିବ, କିଏ ଅଟକାଇ ପାରିବ ନା କେବଳ ସାମୟିକ ଭାବେ, ମାନେ ହାଲକା କମ୍ ପରିମାଣରେ କିଏ ଅଟକାଇ ପାରିବ ନା ସଂସଦ ତାକୁ ଅଟକାଇ ପାରିବ ବା ସ୍ଥଗିତ କରିପାରିବ ବା ନିଲମ୍ବିତ ମଧ୍ୟ କରିପାରିବ। ନେକ୍ସଟ ପଏଣ୍ଟ, କେତେବେଳେ ନା ଏମର୍ଜେନ୍ସି ଟାଇମ୍ରେ ହିଁ, ଠିକ୍ ଅଛି, ନହେଲେ ହେବନି। ତାପରେ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ। ସର୍ବୋପରି ଏହି ଅଧିକାର ଗୁଡ଼ିକର ନାଗରିକମାନଙ୍କ ପାଇଁ ଆବଶ୍ୟକ ଆଉ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ଠିକ୍ ଅଛି, ଯେଉଁ ମୌଳିକ ଅଧିକାର 6ଟି ଦିଆଯାଇଛି ସେଗୁଡ଼ାକ ଉପରେ ଯେଉଁ ଆମେ ପ୍ରୟୋଗ କଲାବେଳେ ଯେ କେହି ବି ଆମକୁ ବାଧା ଦେବ ତାହେଲେ ଆମେ ନ୍ୟାୟାଳୟର ଆଶ୍ରୟ ନେଇପାରିବା, ନ୍ୟାୟାଳୟରେ ୟାକୁ ଜଷ୍ଟିସ୍ ଦିଆଯାଇପାରିବ। ତା ସହିତ ଏ ଅଧିକାର ଗୁଡ଼ିକ ଆମ ନାଗରିକମାନଙ୍କ ପାଇଁ ବହୁତ ଆବଶ୍ୟକ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ବୁଝିପାରିଲ କି? ତ ଖଟା ସରିଲା। ବର୍ତ୍ତମାନ ଯିବା ଆମେ ନେକ୍ସଟ ପଏଣ୍ଟ, ଗ ନମ୍ବର କ'ଣ ରହିଛି ଦେଖ, ଭାରତୀୟ ନାଗରିକମାନଙ୍କର ସମାନତାର ଅଧିକାର ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଭାରତୀୟ ନାଗରିକମାନଙ୍କୁ ସମାନତାର ଅଧିକାର ଦିଆଯାଇଛି ଆଉ ସେଇ ଅଧିକାର ଗୁଡ଼ିକ କ'ଣ କ'ଣ ଆମେ ତାକୁ ଟିକେ ଆଲୋଚନା କରିବା। ଦେଖ, ଯେଉଁ ଭାରତ ସମ୍ବିଧାନରେ ଆମର ତୃତୀୟ ଅଧ୍ୟାୟରେ 6ଟା ମୌଳିକ ଅଧିକାର ଦିଆଗଲା ଆମକୁ, ସେ ଭିତରୁ ଯେଉଁ ପ୍ରଥମ ଅଧିକାର କଥା ଆମେ କହିବା ସେ ହେଉଛି ତମର କ'ଣ ନା ସମାନତାର ଅଧିକାର। ଠିକ ଅଛି, ସମାନତା ଅଧିକାର ଯେଉଁଟାକି ଆମର ରହିଛି ଧାରା 14ରୁ 18 ଭିତରେ ୟାକୁ ବର୍ଣ୍ଣନା କରାଯାଇଛି। ତ ସେଠିରେ କ'ଣ କ'ଣ ସବୁ ଲେଖା ହେଇଛି, ସେଇ ଧାରା 14ରୁ 18 କ'ଣ କହୁଛି ଚାଲ ଟିକେ ଡିସ୍କସ୍ କରିବା। ଦେଖ, 14 ଧାରା ଅନୁସାରେ ଆଇନ ଆଗରେ ସମସ୍ତ ନାଗରିକ ସମାନ ଆଉ ଆଇନଗତ ସୁରକ୍ଷା ସମସ୍ତଙ୍କ ପାଇଁ ସମାନ। ଠିକ ଅଛି, ଯେଉଁ ଧାରା 14, ସମ୍ବିଧାନର ଧାରା 14 ନମ୍ବର ଆମକୁ କ'ଣ କହୁଛି ଯେ ଆଇନ ଆଗରେ ସମସ୍ତେ ସମାନ, ସେ ଧନୀ ହଉ, ଗରିବ ହଉ, ଚାକିରିଆ ହଉ କିମ୍ବା ବେସରକାରୀ ହଉ କିମ୍ବା ତାକୁ କୌଣସି ଚାକିରି ନ ମିଳିଥାଉ, ସମସ୍ତେ ହେଉଛନ୍ତି କ'ଣ, ସ୍ତ୍ରୀ ପୁରୁଷ ସବୁ ସମସ୍ତେ ହେଉଛନ୍ତି ଆଇନ ଆଗରେ ସମାନ। ମାନେ ମୋ ପାଇଁ ଯେମିତି ଆଇନ ରହିଛି ତମମାନଙ୍କ ପାଇଁ ମଧ୍ୟ ସେମ୍ ଆଇନ ରହିଛି। ଠିକ ଅଛି, ତାପରେ ନେକ୍ସଟ ଆମର 15 ଧାରା କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଭିତ୍ତିରେ ବିଭେଦତା ସୃଷ୍ଟି ନ କରିବା ବ୍ୟବସ୍ଥା ରହିଛି। କୋଉଥିରେ ନା 15 ଧାରାରେ। 15 ଧାରାରେ କୁହାଯାଇଛି ଯୋଉ କ'ଣ ବ୍ୟବସ୍ଥା ରହିଛି ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଏଇସବୁ ଭିତରେ ଆମେ କ'ଣ କରୁଛନ୍ତି, ବିଭେଦତା ସୃଷ୍ଟି କରୁଛନ୍ତି, ଆମେ ଡିଫରେଣ୍ଟ ବୋଲି ଭାବୁଛନ୍ତି, କିନ୍ତୁ ନା, ଆମେ ସବୁ ସମସ୍ତେ ସମାନ। ହୁଏତ ସେ ଯେକୌଣସି ଜାତିର ହଉ କିମ୍ବା ଧର୍ମର ହଉ କିମ୍ବା ବର୍ଣ୍ଣର ହଉ କିମ୍ବା ଲିଙ୍ଗର ହଉ ବା ସେ ଯେଉଁ କୌଣସି ଜାଗାରେ ଜନ୍ମଗ୍ରହଣ କରିଥାଉ, ଯଦି ଜଣେ ଭାରତୀୟ ନାଗରିକ ତାହେଲେ ସିଏ ଆମ ପାଇଁ ସମାନ। ତାପରେ ନେକ୍ସଟ ପଏଣ୍ଟ 16 ଧାରା ନମ୍ବର ଦେଖିବା। ତ 16 ନମ୍ବର ଧାରା ଅନୁସାରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମାନତା ଅଧିକାର ପ୍ରଦାନ ବ୍ୟବସ୍ଥା ରହିଛି। ଠିକ ଅଛି, ଯେଉଁ ଆମର ସମ୍ବିଧାନର 16 ନମ୍ବର ଧାରାରେ କୁହାହେଇଛି ଯେ ସରକାରୀ ଚାକିରି ବା ନିଯୁକ୍ତି କ୍ଷେତ୍ରରେ ଜଣେ ଉଚ୍ଚ କ'ଣ ଆମେ କହିବା ଉଚ୍ଚ ଜାତିର ପିଲା ବି ଯେତିକି ପାଇଁ ଦିଆହେଉଛି, ନିଚ ଜାତିର ପିଲାକୁ ମଧ୍ୟ ସେତିକି ସମାନତା ଦିଆହେଇଛି। ଆହୁରି କ'ଣ ରହିଛି ଏଠି? ଏଠି ଆଉ ଗୋଟେ ଏକ୍ସପ୍ରେସନ୍ ଜିନିଷ ଏଇଟା ଏଠି ଶୋ କରିନି, କ'ଣ ନା ସେଥିରେ ଆମର ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ମଧ୍ୟ ରହିଛି। ତମେ ଜାଣିଛ ରିଜର୍ଭେସନ୍ ବ୍ୟବସ୍ଥା କ'ଣ, ତ ସେଗୁଡ଼ାକ ମଧ୍ୟ ରହିଛି। ଠିକ ଅଛି, ତ 16 ନମ୍ବର ଧାରାରେ କୁହାଗଲା ଯେ ସରକାରୀ ଚାକିରି କ୍ଷେତ୍ରରେ ସମାନତା ଅଧିକାର ଦିଆଯାଇଛି, ମାନେ ସମସ୍ତେ ଚାହିଁଲେ ସରକାରୀ ଚାକିରି କରିପାରିବେ। ନେକ୍ସଟ, 17 ଧାରାର ଅସ୍ପୃଶ୍ୟତା ନିବାରଣ ଓ ଏହାର ବିଲୋପ ସାଧନ ବ୍ୟବସ୍ଥା ରହିଛି। ଅସ୍ପୃଶ୍ୟତା କହିଲେ କ'ଣ? ଛୁଆଁ ଅଛୁଆଁ, ଛୁଆଁ ଅଛୁଆଁକୁ କେମିତି ଆମେ ବିଲୋପ କରିପାରିବା ତାର ବ୍ୟବସ୍ଥା କୋଉଠି ରହିଛି ନା ସମ୍ବିଧାନର 17 ନମ୍ବର ଧାରା ଅନୁସାରେ। ତାପରେ ସମ୍ବିଧାନର 18 ନମ୍ବର ଧାରାରେ କ'ଣ କହୁଛି? ସମସ୍ତ ପ୍ରକାର ଅଳଙ୍କାରିକ ଉପାଧି ଗୁଡ଼ିକର ଉଚ୍ଛେଦ କରାଯାଇଛି। ଯେଉଁ ଉପାଧି ଗୁଡ଼ିକ ଅଳଙ୍କାରିକ ଉପାଧି ଯାହା ଦିଆହେଇଛି ସେଗୁଡ଼ାକୁ ଉଚ୍ଛେଦ କରାହେଇଛି। କିନ୍ତୁ ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ଇଏ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ପଦ୍ମଭୂଷଣ, ପଦ୍ମବିଭୂଷଣ, ଠିକ୍ ଅଛି, ଏଇସବୁ ଜିନିଷ ଗୁଡ଼ାକ, ପଦ୍ମଶ୍ରୀ, ଏଇସବୁ ଜିନିଷ ଗୁଡ଼ାକ ଦିଆଯାଇପାରିବ। କିନ୍ତୁ ଅଳଙ୍କାରିକ ଉପାଧି ଯେତିକି ରହିଛି ସବୁଗୁଡ଼ାକୁ ଉଠେଇ ଦିଆଯାଇଛି ସମ୍ବିଧାନର 18 ଧାରା ଅନୁସାରେ। ବୁଝା ପଡ଼ିଲା କି? ତାପରେ ଆମେ ଆସିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କହୁଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ, ମାନେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କହିଲା ଭାରତ ସମ୍ବିଧାନର ଧାରା 32ରେ ଦର୍ଶାଯାଇଥିବା 5 ଗୋଟି ହୁକୁମନାମା ବା ରିଟ୍ର ନାମ ଲେଖ। ଠିକ୍ ଅଛି, ଆମ ସମ୍ବିଧାନର 32 ନମ୍ବର ଧାରାରେ 5ଟା ରିଟ୍ କଥା କୁହାହେଇଛି, 5ଟା ହୁକୁମନାମା କଥା କୁହାହେଇଛି। ତ ସେଗୁଡ଼ାକ କ'ଣ କ'ଣ ନା ଦେଖ, ଭାରତର ସମ୍ବିଧାନର 32 ଧାରାରେ ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟ 5 ପ୍ରକାର ରିଟ୍ ବା ହୁକୁମନାମା ଜାରି କରିପାରିବେ। 5 ପ୍ରକାର ରିଟ୍ ସେ ଦେଇପାରିବେ। କ'ଣ କ'ଣ ରହିଛି ନା ସେଗୁଡ଼ିକ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା, ଆଉ ଗୋଟେ ହେଉଛି ଉତ୍କ୍ଷେପଣ। କ'ଣ ଏଗୁଡ଼ାକ? ଏଇ 5ଟି ଗୁଡ଼ାକ ଡିଟେଲରେ ମୁଁ ତୁମମାନଙ୍କୁ ବୁଝେଇଛି ଯେତେବେଳେ ପଢ଼େଇଥିଲି ଆମର 2 ନମ୍ବର ଭିଡ଼ିଓ ବୋଧେ, ଠିକ୍ ଅଛି, ଏଇ ସିରିଜର 2 ନମ୍ବର ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ଲିଙ୍କ ଡେସ୍କ୍ରିପସନରେ ଅଛି। ଡିଟେଲରେ ବୁଝେଇଥିଲି 5 ଗୁଡ଼ିକ କ'ଣ। ତ ଆଉ ଏଥିରେ ତ ବୁଝେଇଲେ ବହୁତ ଲେଟ୍ ହେବ, ତ ମୁଁ ଯେତେବେଳେ ପଢ଼େଇଥିଲି ବୁଝେଇଥିଲି, ଯେଉଁମାନେ ଦେଖିଥିବ ଆରାମରେ ବୁଝି ଯାଇଥିବ। ଏବେ ଖାଲି କୋଶ୍ଚିନ୍ର ଆନ୍ସରକୁ ଦେଖିନିଅ। ଓକେ, ତାପରେ ନେକ୍ସଟ ପଏଣ୍ଟ, ଜଣେ ଭାରତୀୟ ନାଗରିକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ ସେ କ'ଣ କରିବେ? ଯଦି ଗୋଟେ ଭାରତୀୟ ନାଗରିକର ମୌଳିକ ଅଧିକାରଟା କ୍ଷୁଣ୍ଣ ହେଲା ବା କେଉଁଠି ଅବହେଳିତ ହେଲା, ତାହେଲେ ତା ପାଇଁ ସେ କ'ଣ କରିପାରିବ ନା ସେଗୁଡ଼ିକ ପାଇଁ ସୁରକ୍ଷା ପାଇଁ ସେ କ'ଣ କରିବ ନା ଅଦାଲତର ସାହାଯ୍ୟ ନେଇପାରିବ। ଅଦାଲତ ଅର୍ଥାତ୍ କ'ଣ ନା ଉଚ୍ଚତମ ନ୍ୟାୟାଳୟ ବା ନିଜ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ସେ ନେଇପାରିବେ ତାଙ୍କର ଯେତେବେଳେ ମୌଳିକ ଅଧିକାର କ୍ଷୁଣ୍ଣ ହୁଏ। ଆଉ ଏହି ନ୍ୟାୟାଳୟ ଗୁଡ଼ିକ ଆବଶ୍ୟକ ହୁକୁମନାମା ବା ରିଟ୍ ଜାରି କରିବେ। ଯେଉଁ 5ଟା ରିଟ୍ ଆମେ ପଢ଼ିଲେ ସେଇ 5ଟା ରିଟ୍ ସେମାନେ ଜାରି କରିକି ମୌଳିକ ଅଧିକାରକୁ ସୁରକ୍ଷା କରିପାରିବେ। ବୁଝିପାରିଲ କି? ତାପରେ ନେକ୍ସଟ ପଏଣ୍ଟ ଆସିବା, ଗ ନମ୍ବର, ଜନସ୍ୱାର୍ଥ ମାମଲା ବା PIL କହିଲେ ତୁମେ କ'ଣ ବୁଝ? ଜନସ୍ୱାର୍ଥ ମାମଲା ବା PIL କ'ଣ? ଦେଖ, ଭାରତ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ଉଚ୍ଚତମ ନ୍ୟାୟାଳୟ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବେ, ଉପରେ ଆମେ ପଢ଼ିଲେ, ଠିକ୍ ଅଛି। ଏ କ୍ଷେତ୍ରରେ ଜଣେ କ୍ଷତିଗ୍ରସ୍ତ ନାଗରିକ ବା ଅନ୍ୟ ଜଣେ ବ୍ୟକ୍ତି ଅଦାଲତକୁ ଯାଇପାରିବେ। ସୁତରାଂ ଏଭଳି ଜନସ୍ୱାର୍ଥ ମାମଲାକୁ ଜନସ୍ୱାର୍ଥ ମାମଲା ବା PIL କୁହାଯାଏ। କ'ଣ ହେବ ନା ଯଦି ଜଣେ ମୌଳିକ ଅଧିକାରର କ୍ଷୁଣ୍ଣ ହେଇଛି ଯାହାର, ସିଏ ଯଦି ଉଚ୍ଚତମ ନ୍ୟାୟାଳୟ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଆବେଦନ କଲା, ତାହେଲେ ସେ କ'ଣ କ୍ଷତିଗ୍ରସ୍ତ ନାଗରିକ ବା ଅନ୍ୟ ଜଣେ ବ୍ୟକ୍ତି ଯିଏକି କ୍ଷତି ସହିଥିବ ସେ କ'ଣ କରିବ ନା ଅଦାଲତକୁ ଯାଇପାରିବ। ତେଣୁ ଏଇଟାକୁ କ'ଣ କୁହାଯାଏ ନା ଜନସ୍ୱାର୍ଥ ମାମଲା ବା ଜନସ୍ୱାର୍ଥ ମାମଲାକୁ PIL ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ କି? ନେକ୍ସଟ ପଏଣ୍ଟ ଆସିବା, ଦେଖ, କେଉଁ ପରିସ୍ଥିତିରେ ମୌଳିକ ଅଧିକାର ସାମୟିକ ଭାବେ ସ୍ଥଗିତ ରଖାଯାଏ ବା କେତେବେଳେ ମୌଳିକ ଅଧିକାରଟାକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇପାରିବ, କମ୍ ସମୟ ପାଇଁ? ତ ସିଏ ହେଉଛି ମୌଳିକ ଅଧିକାର ଗୁଡ଼ିକ ନିରଙ୍କୁଶ ନୁହନ୍ତି। ଆମେ ଆଗରୁ ପଢ଼ିଲେ ଯେ ମୌଳିକ ଅଧିକାର ଗୁଡ଼ିକୁ ଅଙ୍କୁଶ ଲଗାଯାଇପାରିବ, ରେଷ୍ଟ୍ରିକ୍ଟ କରାଯାଇପାରିବ। ତାହେଲେ ଜରୁରୀ ପରିସ୍ଥିତିରେ ପ୍ରତିଷେଧମୂଳକ ଅଟକ କାରଣରୁ ସେଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ କରାଯାଇପାରିବ। ଠିକ୍ ଅଛି, ମାନେ ଯେତେବେଳେ ଜରୁରୀ ପରିସ୍ଥିତି ଆସିବ, ଏମର୍ଜେନ୍ସି ସିଚୁଏସନ୍ ଆସିବ, ସେତେବେଳେ ଏଇ ମୌଳିକ ଅଧିକାରକୁ ଆମେ ସ୍ଥଗିତ କରି ରଖିପାରିବା। ନେକ୍ସଟ ପଏଣ୍ଟ, ଧର୍ମଗତ ସ୍ୱାଧୀନତାର ଅଧିକାର ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଧର୍ମଗତ ସ୍ୱାଧୀନତା ଅଧିକାର କ'ଣ? ଠିକ୍ ଅଛି ନା ଦେଖ, ଭାରତ ସମ୍ବିଧାନର 25ରୁ 28 ଧାରା ମଧ୍ୟରେ ଧର୍ମଗତ ସ୍ୱାଧୀନତାର ଅଧିକାରର ସ୍ଥାନିତ ହୋଇଛି। ମାନେ ଧର୍ମଗତ ସ୍ୱାଧୀନତା ଅଧିକାର କୋଉଠି ରହିଛି ନା ଧାରା 25ରୁ 28 ଭିତରେ। ଆଉ ଏହି ଅଧିକାର ବଳରେ ନାଗରିକମାନେ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମଗ୍ରହଣ, ଧର୍ମାଚରଣ, ଧର୍ମ ପ୍ରଚାର, ଧର୍ମାନୁଷ୍ଠାନ ପ୍ରତିଷ୍ଠା, ଧର୍ମାନୁଷ୍ଠାନର ସୁରକ୍ଷା କରିବା ଏବଂ କୌଣସି ଶିକ୍ଷାନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ନାହିଁ। ଏଇସବୁ ଗୁଡ଼ାକ ହେଉଛି କ'ଣ ଆମର ନା ଧର୍ମଗତ ସ୍ୱାଧୀନତା ଯେଉଁ ରହିଛି ତାର ନିୟମ ଗୁଡ଼ାକ। ବୁଝିପାରିଲ କି? ତାପରେ ନେକ୍ସଟ ପଏଣ୍ଟ ଆସିବା, 6 ନମ୍ବରଟା ଦେଖ, ଆମ ସମ୍ବିଧାନର ଧାରା 19ରେ ପ୍ରଦତ୍ତ 6 ଗୋଟି ସ୍ୱାଧୀନତାର ଅଧିକାର ସଂକ୍ଷେପରେ ବୁଝାଇ ଲେଖ।
ଠିକ ଅଛି, ଯେଉଁ ଆମର ସମ୍ବିଧାନର ଧାରା 19ରେ 6ଟା ସ୍ୱାଧୀନତା ଅଧିକାର ଦିଆହେଇଛି। ଠିକ ଅଛି, ତ ସେଗୁଡ଼ାକ କ'ଣ କ'ଣ ନା ଆମ ସମ୍ବିଧାନର 19 ଧାରା ଅନୁସାରେ ନାଗରିକମାନଙ୍କୁ 6ଗୋଟି ସ୍ୱାଧୀନତା ଉପଭୋଗ କରୁଛନ୍ତି। ସେଗୁଡ଼ିକ ହେଲା ବାକ୍ ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ଭାବେ ସମାବେଶ, ସଂଘ ଗଠନ, ଭାରତରେ ଅବାଧ ବିଚରଣ, ଯେକୌଣସି ସ୍ଥାନରେ ବସବାସ ତଥା ଯେକୌଣସି ବୃତ୍ତି ଅବଲମ୍ବନ। ଏଗୁଡ଼ାକ ହେଉଛି ତମର କ'ଣ ନା ସ୍ୱାଧୀନତାର ଅଧିକାର ଗୁଡ଼ାକ ଯେଉଁ 6ଟା ରହିଛି, ଏ 6ଟା ସ୍ୱାଧୀନତାର ଅଧିକାରକୁ ଆମେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ନେକ୍ସଟ ପଏଣ୍ଟ ଆସିବା 3 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ ବୋଲି କହିଲା, ମାନେ ସର୍ଟ ଟାଇପ୍ କୋଶ୍ଚିନ୍ କହିଛି। ତ ପ୍ରଥମଟା କହିଲା ସମ୍ବିଧାନର କେଉଁ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହେଇଛି? ସମସ୍ତେ ଜାଣିଥିବ, କମେଣ୍ଟ କରିକି ଜଣେଇଲ କେଉଁ ଅଧ୍ୟାୟରେ। ଇଏ ହେଉଛି ତୃତୀୟ ଅଧ୍ୟାୟରେ, ତମର ସମ୍ବିଧାନର ତୃତୀୟ ଅଧ୍ୟାୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଅଛି। ତାପରେ ନେକ୍ସଟ ପଏଣ୍ଟ, କେଉଁ ନ୍ୟାୟାଳୟ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି? କେଉଁ ନ୍ୟାୟାଳୟଟା ସୁରକ୍ଷା ପ୍ରଦାନ କରୁଛି ମୌଳିକ ଅଧିକାରକୁ? ନା ଉଚ୍ଚତମ ନ୍ୟାୟାଳୟ ଆଉ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଗୁଡ଼ିକ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରନ୍ତି। ମାନେ ଜଣଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ଉଚ୍ଚତମ ନ୍ୟାୟାଳୟ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଯାଇକି କମ୍ପ୍ଲେନ୍ କରିପାରିବ। ଠିକ ଅଛି, ତାପରେ ନେକ୍ସଟ ପଏଣ୍ଟ ଗଟା ଦେଖ, ଭାରତରେ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ଓ ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି? ମାନେ କିଏ ଚାହିଁଲେ ଏଇ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ କରିପାରିବ କିମ୍ବା ପୁରାପୁରି ଉଠେଇ ଦେଇପାରିବ? ତ ଆନ୍ସର ହେବ ଭାରତର ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ସଂସଦର ଅଛି। କେବଳ ସଂସଦ ଚାହିଁଲେ ହିଁ କରିପାରିବ, ଅନ୍ୟ କୌଣସି ବ୍ୟକ୍ତି କରିପାରିବେ ନାହିଁ। ତାପରେ ନେକ୍ସଟ ପଏଣ୍ଟ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା କେଉଁ ମୌଳିକ ଅଧିକାରରୁ ମିଳୁଛି? ଭାରତ ହେଉଛି ଗୋଟେ କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର, ସାର୍ବଭୌମ୍ୟ ରାଷ୍ଟ୍ର। ଏଇଟା କେଉଁଠୁ ଆମେ ଜାଣିପାରୁଛନ୍ତି ନା ଏହାର ସୂଚନା ଧର୍ମଗତ ସ୍ୱାଧୀନତାର ଅଧିକାରରୁ ଆମକୁ ମିଳୁଛି। ଯେଉଁ ଧର୍ମଗତ ସ୍ୱାଧୀନତା ଅଧିକାର ଦିଆଯାଇଛି ସେଇଠୁ ଆମେ ଜାଣିଲେ ଯେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ବୁଝିହେଲା? ନେକ୍ସଟ ପଏଣ୍ଟ, କେଉଁ କାରଣରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବେ? ସ୍ୱାଧୀନତାର ଅଧିକାରକୁ କେତେବେଳେ କଟକଣା ଜାରି କରିପାରିବେ ରାଷ୍ଟ୍ର? ଯେତେବେଳେ ରାଷ୍ଟ୍ରର ଐକ୍ୟ, ନିରାପତ୍ତା, ଶାନ୍ତି ଶୃଙ୍ଖଳା ରକ୍ଷା, ରାଜନୈତିକ ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସ୍ୱାଧୀନତାର ଅଧିକାର ଉପରେ ରାଷ୍ଟ୍ର କଟକଣା ଜାରି କରିପାରିବେ। ବୁଝିପାରିଲ କି? ଲାଷ୍ଟ ପଏଣ୍ଟ କ'ଣ ରହିଛି ଦେଖ ନା, ଆମ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ବୋଲି ତୁମେ କିପରି ଜାଣୁଛ? ଆମର ଯେଉଁ ମୌଳିକ ଅଧିକାର ଗୁଡ଼ିକ ରହିଛି ସେଗୁଡ଼ାକ ଯଦି କ୍ଷୁଣ୍ଣ ହେଲା ଆମେ ନ୍ୟାୟାଳୟକୁ ଯାଇପାରିବା, ଏଇଟା ତୁମେ କେମିତି ଜାଣୁଛ? ନା ଦେଖ, ନାଗରିକମାନେ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେମାନେ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଏଥିରୁ ଜଣାପଡ଼ୁଛି ଯେ ମୌଳିକ ଅଧିକାର ଗୁଡ଼ିକ ନ୍ୟାୟାଳୟରେ ପ୍ରତିପାଦନୀୟ ଅଟନ୍ତି। ଠିକ୍ ଅଛି, ତ ଇଏ ଥିଲା ତମର କୋଶ୍ଚିନ୍ ଆନ୍ସର ଯେଉଁଟା ଆମେ ବର୍ତ୍ତମାନ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବ। ନେକ୍ସଟ ଭିଡ଼ିଓରେ ଆର ସେକେଣ୍ଡ ପାର୍ଟଟା ନେଇକି ଆମେ ଆସିବା, ସେତେବେଳେ ଯାଏଁ ଧନ୍ୟବାଦ।